ରେଳ ଓଭର ବ୍ରିଜ ପ୍ରକଳ୍ପ ସ୍ଥାନାନ୍ତର ଦାବି କରି ସାକ୍ଷୀଗୋପାଳ ବ୍ୟବସାୟୀ ସଂଘଙ୍କ ଧାରଣା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବଜାର ବ୍ୟବସାୟୀ ସଂଘ ପକ୍ଷରୁ ରେଳ ଓଭର ବ୍ରିଜ ପ୍ରକଳ୍ପ ସ୍ଥାନାନ୍ତର ଦାବି କରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସତ୍ୟବାଦୀ ଗୋପାଳଜୀ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ବ୍ୟବସାୟୀ ସଂଘ କର୍ମକର୍ତ୍ତାମାନେ ବଜାର ପରିକ୍ରମା କରି ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣାରେ ବସିଥିଲେ। ବ୍ୟବସାୟୀମାନଙ୍କ ମୁଖ୍ୟ ଦାବି ଯେ ବଜାର ଉପରୁ ରେଲୱେ ଓଭରବ୍ରିଜ ସ୍ଥାନାନ୍ତର କରାଯାଉ। ଏହି ବ୍ରିଜ ନିର୍ମାଣ ଯୋଗୁଁ 10ଟି ସାହିର ଅଧିବାସୀଙ୍କ ଜୀବନଯାପନ ବାଧାପ୍ରାପ୍ତ ହେବ। ବଜାର ଉପରେ ନିର୍ଭର କରି ଚଳୁଥିବା 50 ଖଣ୍ଡ ଗ୍ରାମର ଗ୍ରାମବାସୀ, 300 ଚାଷୀ, 1000ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ବେଉସା ହରାଇବେ। ଅନ୍ୟ ସ୍ଥାନକୁ ଏହା ସ୍ଥାନାନ୍ତରିତ କଲେ ଲୋକଙ୍କ ଜୀବନ ଜୀବିକା ବଞ୍ଚି ରହିବା ସହିତ କୌଣସି ଅସୁବିଧା ରହିବ ନାହିଁ।
ରାସ୍ତା ଓଭରବ୍ରିଜ୍ କରିଦେଲେ ଆମେ ଆଜ୍ଞା ଦାଗ ଦେଖନ୍ତୁ, 2 ବର୍ଷ କରୋନାର ପରିସ୍ଥିତି ଭିତରେ ଆମେ ଟିକିଏ ଗୋଡ଼ ଭାଙ୍ଗି ଉଠିଲା ବେଳକୁ ସରକାରଙ୍କର ଏଇ ଯେଉଁ ନିୟମ ହେଉଛି ଓଭରବ୍ରିଜ୍ ଭଙ୍ଗା, ଏ ଭାଙ୍ଗିଦେଲେ ଆମ ସଂସାର ବଞ୍ଚିବ କେମିତି? ୟା ଦେହରେ ଛୋଟ ବଡ଼ ପରିବାର ଅଛନ୍ତି, ତା ଦେହରେ ଦୋକାନର ଷ୍ଟାଫ୍ ବି ଅଛନ୍ତି, ଏମାନେ ଯିବେ କୁଆଡ଼େ? ତାପରେ ଆଜ୍ଞା ଓଭରବ୍ରିଜ୍ ହେଲେ ଏପଟେ ରେଳ ଲାଇନ୍, ଏପଟେ ମିନିମମ୍ 10ଟାରୁ 15ଟା ସ୍କୁଲ ଅଛି। ସ୍କୁଲର ଛୋଟ ଛୋଟ ପିଲାମାନେ ଗାର୍ଡ଼ିଆନ୍ ମାନେ ସାଇକେଲ ଦେଇ ଦେଇ ଛାଡ଼ି ଦେଉଛନ୍ତି, ପିଲାମାନେ ଆରାମରେ ସୁଖରେ ଆସୁଛନ୍ତି। ଯଦି ଓଭରବ୍ରିଜ୍ ହେଲେ ପିଲାମାନେ ଯିବା ଆସିବା କେମିତି କରିବେ? ସେମାନେ ରହିବେ କେମିତି, ଆସିବେ କେମିତି, ଯିବା ଆସିବା କରିବେ କେମିତି? ଏଗୁଡ଼ାକୁ ସରକାର ଏଥିପ୍ରତି ଧ୍ୟାନ ଦେଲେ ଆମେ ଭାବୁଛି ଭଲ ହୁଅନ୍ତା। ଖାଲି କ'ଣ ଓଭରବ୍ରିଜ୍ ହେଇଗଲେ ଏଇଟା ସମାଧାନ ହେଇଯିବ? କିଛି ଆଜ୍ଞା ସମାଧାନ ହେଇପାରିବନି। ଯଦି ଏମାନେ ସତ୍ୟବାଦୀର ଡେଭଲପମେଣ୍ଟ ଚାହୁଁଛନ୍ତି, ତାହେଲେ ବେଟର ହେବ ରାସ୍ତାକୁ ଚଉଡ଼ା କରିଦିଅନ୍ତୁ, ଡିଭାଇଡେଡ଼ କରିଦିଅନ୍ତୁ, ଗୋଟେ ପଟେ ଯିବେ, ଗୋଟେ ପଟେ ଆସିବେ।
ପୁରୀ ଜିଲ୍ଲା ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।